ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯାହାକି ବିପିୟୁଟିରୁ ମଧ୍ୟ ନୋଟିସ୍ ଆସିଯାଇଛି, ସେମାନଙ୍କର ଆଉ ଅନଲାଇନ୍ ଏକ୍ଜାମ୍ ହୋଇପାରିବନି, ଅଫଲାଇନ୍ ଏକ୍ଜାମ୍ ହେବ। ଏବଂ ଆପଣମାନଙ୍କର ଯେଉଁ ୟୁଜି ପିଲାମାନେ ରହିଲେ, ଫିଫ୍ଥ ସେମିଷ୍ଟରକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଦାବି ନେଇ ଧାରଣା ପ୍ରଦର୍ଶନ କରୁଥିଲେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଅଡ଼ିଓ କ୍ଲିପ୍ ମଧ୍ୟ ଶୁଣେଇବି ଜଣେ ଅଧିକାରୀଙ୍କର। ଆପଣମାନେ ଜାଣିପାରିବେ ଯେ କି ଆଜିର ଯେଉଁ ନୋଟିସ୍ ଆସିବାର ଅଛି, ତାହା କେତେ ଦୂର ଆପଣମାନଙ୍କ ସପକ୍ଷରେ ଆସିପାରେ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଏହା ପୂର୍ବରୁ ଯେଉଁ ଭିଡ଼ିଓଟି ଆମ ଚ୍ୟାନେଲରେ ଯାଇଥିଲା, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଅନଲାଇନ୍ ଏକ୍ଜାମ୍ ହେଇନପାରେ, କିନ୍ତୁ କିଛି ନା କିଛି ଆପଣମାନଙ୍କ ପାଇଁ ସୁବିଧା ସୁଯୋଗ ରହିବ। ସେଇଟାକୁ ଟିକେ କନଫର୍ମ କରିବା ପାଇଁ ଜଣେ ଅଧିକାରୀଙ୍କ ସହିତ ମୁଁ କଥା ହୋଇଥିଲି ଏବଂ ତାଙ୍କର ଅଡ଼ିଓ କ୍ଲିପ୍ ଆପଣମାନଙ୍କୁ ବର୍ତ୍ତମାନ ଶୁଣେଇବି। ସାର୍, ନମସ୍କାର।
ହୁଁ।
ସାର୍, ମୁଁ ଜିତେନ୍ଦ୍ର କହୁଥିଲି DS ଏଜୁକେସନରୁ। ସେ ଯେଉଁ ପିଲାଙ୍କର, ୟୁଜି ପିଲାଙ୍କର ଧାରଣା ପ୍ରଦର୍ଶନ ହେଉନଥିଲେ କି?
ଆଜ୍ଞା।
ଯେଉଁ DS education ଚ୍ୟାନେଲରୁ ମୁଁ କହୁଥିଲି ସାର୍।
ହଁ, କୁହନ୍ତୁ ଆଜ୍ଞା।
ଆଉ ସାର୍, ଆଜି କ'ଣ ନୋଟିସ୍ ବାହାରିବ ନା ଆଜି?
DS Education.
ହଁ, ଆଜି ତ ବାହାରିବ, ମତେ କାଲି ତ କହିଲେ ନିଜେ।
ମାନେ ଆଜି ଆଉ କିଛି ଆପଣଙ୍କୁ ଇନଫର୍ମେସନ ଦେଇନାହାନ୍ତି?
DS Education.
ଆମକୁ କାହିଁ ଆଉ ଦେବେ? ଆମେ ଆଉ କଥା ସେଟା ଆମକୁ ଦେବେ, ବୁଝିଲେ ନା?
ଆଜ୍ଞା।
ଯାହା ସ୍ପଟରେ ହବ ସେତିକି ହବ ନା, ଅପେକ୍ଷା କର, ବାହାରିବ ବୋଲେ।
ଆଜ୍ଞା, ନା କାହିଁକି ନା ଆମ ଚ୍ୟାନେଲରେ
ବାହାରିବେ।
DS Education.
ଓଡ଼ିଶାରୁ ପାଖାପାଖି ହଜାର ହଜାର ପିଲାଙ୍କର କମେଣ୍ଟ ଆସୁଛି, କ'ଣ ଟିକେ ଅପଡେଟ୍ ନେଇକି ଆମକୁ ଟିକେ ଜଣାନ୍ତୁ। ଆଉ ମୁଁ କହିଲି ସାର୍ଙ୍କୁ ଟିକେ ଫୋନ୍ କରେ।
DS Education.
ମୁଁ ଆପଣଙ୍କ ନମ୍ବର କଲେକ୍ଟ କରିକି ଆପଣଙ୍କୁ ଫୋନ୍ କଲି। ମୁଁ କହିଲି ଆପଣଙ୍କୁ କିଛି ଇନଫର୍ମେସନ୍ ଥିବ ତ ସେଥିପାଇଁ।
DS Education.
ନାଇଁ, Information ମୁଁ ଆଉ ବୁଝିନି କିଛି। ସେ କହୁଥିଲେ ତ ମତେ ଯାହା କାଲି କହିଲେ ଯାହା
DS Education.
ଆଜ୍ଞା ସାର୍।
ସ୍ପଟରେ ମୁଁ ଆପଣଙ୍କୁ ସ୍ପଟରେ ଯାହା କହିଦେଇଥିଲି, ଯେତିକି ଯେତିକି ଏମିତି ଏମିତି କହିଲେ।
ଆଜ୍ଞା।
DS Education.
ମାନେ ଏ ଯୋଉ ଇଏ ଆପଣଙ୍କୁ ଯୋଉ କହିଥିଲେ, ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ କହିଥିଲେ ତ?
DS Education.
ହୁଁ।
ଆଜ୍ଞା, ହଉ ସାର୍, ଯାହା ହଉ ଆପଣ ଟିକେ ଏତିକି।
ନାଇଁ, ଆପଣ ଅପେକ୍ଷା କରନ୍ତୁ, ସନ୍ଧ୍ୟା ସୁଦ୍ଧା କରିବେ ରିଲିଜ, ହେଲା।
DS Education.
ଆଜ୍ଞା, ଆଉ ପିଲାଙ୍କ
ଆପଣ ହଁ କହୁଥିଲେ କାଲି ମତେ ଦେଖଉଥିଲେ, ହଁ, କୁହନ୍ତୁ।
DS Education.
ମୁଁ କହିଲି ପିଲାଙ୍କ ସପୋର୍ଟରେ ଆସିବ ନା ସାର୍? ଅନଲାଇନ୍ ଏକ୍ଜାମ ହବ ନା?
DS
ଆପଣଙ୍କ ଅନଲାଇନ ହବ ନାହିଁ।
ସେଇଟା ମତେ ବି ଲାଗୁଥିଲା ଯେ ସେଇ
DS
online ହବ ନାହିଁ, ଅଫଲାଇନ ଯଦିଓ ହବ, ଗ୍ରେସ୍ ଅଲ୍ ସବଜେକ୍ଟ ରଖିବେ। କିଛି ସିଲାବସ ବି reduce କରିପାରନ୍ତି।
DS Education.
ଓହୋ, ଆଜ୍ଞା।
ସବଜେକ୍ଟ ଯୋଉଟା ପଢା ହେଇନି, ମାନେ ପରସେଣ୍ଟ ପଢା ହେଇନି।
DS Education.
ଆଜ୍ଞା। ହଉ ସାର୍।
ପ୍ଲସ୍ ଯିବ ପିଲାଙ୍କର, କିଛି ଅସୁବିଧା ହବ।
DS Education.
ହଁ, କିଛିଟା ପିଲାମାନଙ୍କୁ ଟିକେ ସପୋର୍ଟ ମିଳିଲେ।
ହଁ, ନାଇଁ, ସେଇଗୁଟା ପରା ସପୋର୍ଟ ହିଁ କାଲି କହିଲେ ନା ଆମେ ତାଙ୍କ ସିଚୁଏସନ ବୁଝୁଛୁ, ସବୁ ଜାଣିଛୁ ଆମେ, ସେଇ ଅନୁସାରେ ଯଦି ପିଲା ସୁବିଧା ହବ ସେଇ ଅନୁସାରେ ଆମେ କରିବୁ।
DS Education. DS
ଯାହା ହଉ, ସେତିକି ଟିକେ ସପୋର୍ଟ ମିଳିଲେ ସେମାନେ ଯୋଉଟା ଆକ୍ଚୁଆଲି ତାଙ୍କର ଯୋଉ ଗୋଟେ କ୍ରୋଧଟା ରହିଛି, ସେ ଜାଣିବେ ଯେ ହଁ, ଆମ କଥା କିଛି ଗୋଟେ ବୁଝିଲେ, ତାଙ୍କ ମାନେ ମନଟା ଟିକେ ଶାନ୍ତ।
DS Education.
ନାଇଁ, ଆପଣ ଖାଲି ନୋଟିଫିକେସନ ଅପେକ୍ଷା କରନ୍ତୁ, କଣ ଟାଇମ Table କଣ କେମିତି ସବୁ ଡିଟେଲ୍ସ ବାହାରିବ, ହେଲା।
DS Education.
ଆଜ୍ଞା, ହଉ ସାର୍।
ଆଜି ବାହାରିବ ଯେମିତି, ହଁ।
DS Education.
sir, ନମସ୍କାର ସାର୍।
ହଉ, ନମସ୍କାର।
ଆଜ୍ଞା, ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଥିଲେ କି ଲାଟେଷ୍ଟ ଅପଡେଟ୍ ଦିଅନ୍ତୁ, ଲାଟେଷ୍ଟ ଅପଡେଟ୍ ଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଅପଡେଟ୍ଟି ମୁଁ ନେଇ ଆସିଛି। କିନ୍ତୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅଧିକାରୀଙ୍କ ଠାରୁ ମୁଁ ଯାହା ବି କିଛି ଅପଡେଟ୍ ପାଇଲି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତାପରେ ମଧ୍ୟ ଯେତେବେଳେ ନୋଟିଫିକେସନ୍ ଆସିବ, ଫୁଲ୍ ଡିଟେଲ୍ସ ସେଥିରେ ଆସିବ। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ନାରାଜଗି ରହିଛି, ତାକୁ ଟିକେ ଦୂର କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପ୍ରୟାସ ହେବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଅପରପକ୍ଷରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖେଇଛି, ଯାହାକି 25/2/2022 ଆଜିକାର ଏହି ନୋଟିସ୍। ଦେଖନ୍ତୁ, Government of Odisha Skill Development and Technical Education Department ତରଫରୁ ଏହି ନୋଟିସଟି ଆଜି ପ୍ରକାଶ ପାଇଛି। ଦେଖନ୍ତୁ, ଏହି ନୋଟିସଟି କାହାକୁ କାହାକୁ ଦିଆଯାଇଛି। The Vice Chancellor, BPUT, VSUT, Burla. ତାପରେ ଦେଖନ୍ତୁ, the DTE and T Odisha, Cuttack. ତାପରେ ଦେଖନ୍ତୁ, OSD OUTR Bhubaneswar, the Director IGIT Sarang, BPF TIO Cuttack. ଆର ପ୍ରିନ୍ସିପାଲ ମାନଙ୍କୁ ଏଇ ଦେଖନ୍ତୁ, ଏଇ ନୋଟିସଟି ଜାରି କରାଯାଇଛି। ସବଜେକ୍ଟ ଦେଖନ୍ତୁ, conduct of examination for all semesters। ଯେତେ ସବୁ ସେମିଷ୍ଟର ଅଛି, ତାର ଏକ୍ଜାମ୍ କିପରି ଭାବରେ କଣ୍ଡକ୍ଟ ହେବ, କିପରି ପରିଚାଳନା ହେବ, ସେ ସମ୍ବନ୍ଧରେ ଦେଖନ୍ତୁ ନୋଟିସଟି ପ୍ରକାଶ ପାଇଛି, ଯାହାକି Skill Development and Technical Education Department ତରଫରୁ। ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି। ଏଇ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କି କୋଭିଡ ସିଚୁଏସନରେ ଡେଭଲପମେଣ୍ଟ ହୋଇଥିବାରୁ ଆମର ଏସ୍ଆର୍ସିଙ୍କ ତରଫରୁ ଆଉ କୌଣସି ପ୍ରକାର କିଛି ବି ଏଜୁକେସନାଲ ସିଷ୍ଟମ ଉପରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ତାହାକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଡିସାଇଡ୍ କରିଛି ଯେ କି ସମସ୍ତ ସେମିଷ୍ଟର ଏକ୍ଜାମକୁ ଅଫଲାଇନ୍ ମୋଡ୍ରେ କରିବା। ଅର୍ଥ ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିଲେ ଯେ କି ବିପିୟୁଟି ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ଯାଉଛି। ଦେଖନ୍ତୁ, ବିପିୟୁଟିର ସେ ଡିସିସନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ତରଫରୁ ବର୍ତ୍ତମାନ ଏଇ ନୋଟିସ ଆସିଯାଇଛି। ବିପିୟୁଟି ମଧ୍ୟ ତାର ଯେଉଁ ସେମିଷ୍ଟର ଏକ୍ଜାମ ଫିଫ୍ଥ ହେଉ, ସେଭେନ୍ଥ ହେଉ, ନାଇନ୍ଥ ହେଉ, ସେ ସେମିଷ୍ଟର ଏକ୍ଜାମକୁ ଆଉ ଅନଲାଇନ୍ ମୋଡ୍ରେ କରିପାରିବ ନାହିଁ ଏଇ ନୋଟିସ୍ ବଳରେ। ଆଉ ବିପିୟୁଟିର ଯେଉଁ ସେମିଷ୍ଟର ଏକ୍ଜାମ ଗୁଡ଼ିକ ଅନଲାଇନ୍ ମୋଡ଼୍ରେ ହୋଇଥାନ୍ତା, ତାହା ଆଉ ହୋଇପାରିବ ନାହିଁ। ଏହା ଗୋଟିଏ ଦୁର୍ଭାଗ୍ୟଜନକ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜାଣିଥିଲେ ସେମାନଙ୍କର ଏକ୍ଜାମ ଅନଲାଇନ୍ ମୋଡ଼୍ରେ ହେବା ପାଇଁ ଯାଉଛି, ସେମାନେ ଯେଉଁ ହିସାବରେ ପ୍ରିପେୟାର ହେଇଥାନ୍ତେ, ତ ନିଶ୍ଚିତ ଭାବରେ ସେଭଳି ପ୍ରିପେୟାର ହେଇନଥିବେ। ତ ବର୍ତ୍ତମାନ ଏ ନୋଟିସଟି ଆସିଲା ପରେ ସେମାନଙ୍କର ମୁଣ୍ଡରେ ଗୋଟେ ବଜ୍ର ପଡ଼ିଯିବ।